ଫାଇଲ ତଳେ 50 କୋଟିର ପ୍ରକଳ୍ପ। ପରିବେଶ ବିଭାଗ ଅନୁମତି ପାଇଁ ପଡ଼ି ରହିଛି ବଳରାମଗଡ଼ି ପ୍ରସ୍ତାବିତ ଜାତୀୟ ମାଛଧରା ବନ୍ଦର। ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହେବେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦେଶର ଏକ ପ୍ରମୁଖ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ଚାନ୍ଦିପୁରର ବଳରାମଗଡ଼ି। ଦିନକୁ ପ୍ରାୟ 1000ରୁ ଅଧିକ ଟ୍ରଲର ମାଛ ଧରିବା ପାଇଁ ସମୁଦ୍ର ଯାଇଥାଏ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲକ୍ଷେରୁ ଅଧିକ ଲୋକଙ୍କୁ ଯୋଗାଏ ରୋଜଗାର। 2018 ଅଗଷ୍ଟ 6ରେ ଏଠି ମାଛଧରା ବନ୍ଦର ପ୍ରତିଷ୍ଠା ପାଇଁ ମଞ୍ଜୁରୀ ହୋଇଥିଲା 49 କୋଟି 94 ଲକ୍ଷ। 2019 ଫେବୃଆରୀ 13ରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ମୁହାଣର ପୁନଃ ଉଦ୍ଧାର ସହ ମାଛ ନିଲାମ ସେଡ୍, ଆବଶ୍ୟକ ବରଫ କଳ ଆଦି ବ୍ୟବସ୍ଥା ନେଇ ହୋଇଥିଲା ବ୍ଲୁ ପ୍ରିଣ୍ଟ। 21 ମାସରେ ସରିଥାନ୍ତା ଏସବୁ ପ୍ରୋଜେକ୍ଟ। ହେଲେ 2 ବର୍ଷ ବିତିବାକୁ ବସିଲାଣି, ଏଯାଏଁ ଇଟା ଖଣ୍ଡିଏ ପଡ଼ିନାହିଁ।
ଲାଷ୍ଟ ଦୁଇ ଗତ 2 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଲିସ ଲାଇନ୍ ପଡ଼ିଆଠାରେ ଉଦ୍ଘାଟନ କରିଥିଲେ ଯେ ମାଛଧର ବନ୍ଦର ପ୍ରକଳ୍ପ ପାଇଁ, ହାର୍ବର ପାଇଁ, ଚାନ୍ଦିପୁର ହାର୍ବର ପାଇଁ। କିନ୍ତୁ ଦୀର୍ଘ 2 ବର୍ଷ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଖଣ୍ଡେ ଇଟା ବି ପଡ଼ିନାହିଁ। ଦୁଇଟା ସାରା ବିଭାଗୀୟ ଅବହେଳା ବି, ଇଚ୍ଛା ଶକ୍ତି ବି।
ଯେଉଁ ଜିଲ୍ଲାରେ ବର୍ତ୍ତମାନ କେନ୍ଦ୍ରର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଜିଲ୍ଲାରେ ଏଭଳିଆ ଗୋଟେ ଫିସିଂ ବେସ୍, ଯେଉଁଠି ଡାଇରେକ୍ଟଲି ଇନଡାଇରେକ୍ଟଲି 2-2.5 ଲକ୍ଷ ଲୋକ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତା ପ୍ରତି କୌଣସି ଲୋକ ଧ୍ୟାନ ଦେଉନାହାନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ପ୍ରତି ଧ୍ୟାନ ଦେଉନାହାନ୍ତି।
ପ୍ରକଳ୍ପ ପାଇଁ 2010ରେ ଯୋଜନା କରିଥିଲେ ରାଜ୍ୟ ସରକାର। ବିଶେଷଜ୍ଞ କମିଟି ଆଧାରରେ କେନ୍ଦ୍ରକୁ ଡିପିଆର୍ ପଠାଇଥିଲେ ରାଜ୍ୟ ସରକାର। ଟଙ୍କା ମଞ୍ଜୁର ହୋଇ ଆସିବା ପାଇଁ ଲାଗିଥିଲା 5 ବର୍ଷ। ପରେ ପ୍ରୋଜେକ୍ଟ ଏଷ୍ଟିମେଟ୍ ବଢ଼ିବାରୁ ଟେଣ୍ଡର ପ୍ରକ୍ରିୟାରେ କେହି ଭାଗ ନେଇନଥିଲେ। ହେଇଥିଲା ସାନି ଏଷ୍ଟିମେଟ୍। ପ୍ରଥମ ପର୍ଯ୍ୟାୟରେ ଆସି ପଡ଼ି ରହିଛି 20 କୋଟି ଟଙ୍କା। ପ୍ରକଳ୍ପ ପାଇଁ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର ସରିଛି 51 ଏକର ଜାଗା। ହେଲେ ସବୁ ଅଟକି ରହିଛି ପରିବେଶ ବିଭାଗର ଏନଭାରମେଣ୍ଟ କ୍ଲିୟରାନ୍ସ ଉପରେ, ଯାହା ଏଯାବତ୍ ମିଳିନାହିଁ।
ବଳରାମଗଡ଼ି ମନ୍ଦିର ମତ୍ସ୍ୟ ଧରା ହାର୍ବର ଯେଉଁ ହେବା ପାଇଁ ଥିଲା, ସେଟା ବହୁତ ଦିନରୁ ହେଇକି ରହିଥିଲା। 2010 ମସିହାରୁ ସେଟା ଇନିସିଏସନ୍ ହେଇଛି, କିନ୍ତୁ ସେତେବେଳେ ଫଣ୍ଡସ୍ ଆଲଟମେଣ୍ଟ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫଣ୍ଡସ୍ ଆଲଟମେଣ୍ଟ ହେଲା ପରେ ତାପରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଟେଣ୍ଡର ସରିଛି, ଆଉ ତାର ଏନଭାରମେଣ୍ଟାଲ କ୍ଲିୟରେନ୍ସଟା ଆସିବା ପାଇଁ ବାକି ଅଛି, ଯାହାଫଳରେ କାମଟା ଟିକେ ଆଗେଇ ପାରୁନି। ଆଉ
ଏଠି ପ୍ରକୃତରେ ଏନଭାରମେଣ୍ଟ କ୍ଲିୟରେନ୍ସ ଯେଉଁ କରାହେଇଥିଲା, ତା ଟାଇମ୍ ସରିଯାଇଛି। ସରକାର ସେଇ ସମୟ ଭିତରେ ପ୍ରୋଜେକ୍ଟ ଆରମ୍ଭ କରିପାରିଲେନି। ଟେଣ୍ଡର ଫେଣ୍ଡର ଦୁଇଥର ହେଇଥିଲା। ଏବେ ତାକୁ ପୁନର୍ବାର କରାହେଉଛି। 3 ମାସ ଭିତରେ ସାରିବ ବୋଲି ଆମେ ରାଜ୍ୟ କେନ୍ଦ୍ରର ସବୁ ଅଫିସରଙ୍କୁ ବସି କଥା ହେଇଛୁ। ଆଗାମୀ 3 ମାସ ଭିତରେ ସେମାନେ ଏନଭାରମେଣ୍ଟ କ୍ଲିୟରେନ୍ସ ଆଣିକିରି ପୁଣି ଟେଣ୍ଡର ଫ୍ଲୋଟ୍ କରି କାମ ଆରମ୍ଭ କରିବେ ବୋଲି କହିଛନ୍ତି।
ବଳରାମଗଡ଼ିରେ ଫିସରୀ ହର୍ବର ହେଲେ ପଶ୍ଚିମବଙ୍ଗ ଦୀଘା ଉପରେ ନିର୍ଭର କରିବା ପାଇଁ ପଡ଼ନ୍ତା ନାହିଁ। ଉପକୃତ ହୁଅନ୍ତେ ବାଲେଶ୍ୱର ସମେତ ସାରା ରାଜ୍ୟର ମତ୍ସ୍ୟଜୀବୀ।
ପରିବେଶ ମଞ୍ଜୁରୀ ନାଁରେ ଏ ପୁରା ପ୍ରକଳ୍ପରେ ଝୁଲିଛି ତାଲା। ତେବେ ଅଭିଯୋଗ ହେଉଛି, ଇଚ୍ଛାଶକ୍ତି ଅଭାବ ପାଇଁ ଏ ପ୍ରକଳ୍ପ ଆଗେଇ ପାରୁନାହିଁ। ତେବେ ଦେଖିବାର ବିଷୟ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ 2 ମାସ ଭିତରେ ପ୍ରକଳ୍ପ ସାରିବାକୁ କହୁଥିବା ବେଳେ କେତେ ଶୀଘ୍ର ଆରମ୍ଭ ହୋଇପାରୁଛି ଏ ପ୍ରକଳ୍ପ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।